ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଏହା ଏକ କମ୍ପ୍ୟୁଟର ସିରିଜ୍ ଅଟେ, ଯେଉଁଥିରେ କି ଆପଣଙ୍କୁ ପ୍ରତ୍ୟେକ ଦିନ ମିନିମମ୍ 40ରୁ 50ଟି ଆପଣଙ୍କ ପାଇଁ କ୍ୱେଶ୍ଚନ୍ସ, ତା ସହିତ ତାକୁ ରିଲେଟେଡ଼୍ କ'ଣ କ'ଣ ସବୁ କ୍ୱେଶ୍ଚନ୍ସ ପଡ଼ିପାରେ, ତାହା ମୁଁ ଆପଣଙ୍କ ପାଇଁ ଡିସ୍କସନ୍ କରେଇଦେବି। ଆପଣଙ୍କୁ ମନେ ଥିବ, ଏହା ପୂର୍ବରୁ ଅଲରେଡ଼ି ଆମେ 24ଟି କ୍ଲାସ୍ ଆପଣଙ୍କର କରିଥିଲେ। ଏହା ଆପଣଙ୍କର 25 ନମ୍ବର କ୍ଲାସ୍ ଆପଣଙ୍କ ପାଇଁ ଅଟେ। ଠିକ୍ ଅଛି, ତ ଆପଣମାନେ ଏଇ ସିରିଜ୍କୁ ଡେଲି ଦେଖିବେ, ଯେଉଁଦ୍ୱାରା କି କମ୍ପ୍ୟୁଟର୍ସର କୌଣସି ବି କ୍ୱେଶ୍ଚନ୍ସକୁ ଆପଣମାନେ ଦେଖୁ ଦେଖୁ କରିପାରିବେ। ଠିକ୍ ଅଛି, ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ, ଯେଉଁଦ୍ୱାରା କି ଆପଣଙ୍କୁ ଗୋଟେ ଓଭରଅଲ୍ ଆଇଡ଼ିଆ ମିଳିଯିବ ଯେ କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସେ ଏବଂ ତାକୁ ରିଲେଟେଡ଼୍ କ'ଣ କ'ଣ ସବୁ ପଚାରିପାରେ। ମୁଁ ଆପଣଙ୍କୁ ସବୁ ଜିନିଷ ବହୁତ ସୁନ୍ଦର ଭାବରେ ଆପଣଙ୍କୁ ବୁଝେଇବି। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଠିକ୍ ଅଛି, ଏଠି ମ୍ୟାଥମେଟିକ୍ସର ବି ଡେଲି ଆପଣ କ୍ଲାସ୍ ପାଇବେ, ତା ସହିତ କମ୍ପ୍ୟୁଟର ମଧ୍ୟ। ଆଉ କ'ଣ ସିରିଜ୍ ଆପଣଙ୍କୁ ଦରକାର କୁହନ୍ତୁ। ଠିକ୍ ଅଛି, ଡେଲି ମ୍ୟାଥମେଟିକ୍ସ, ଡେଲି ଆପଣଙ୍କର କମ୍ପ୍ୟୁଟର, ଆଉ ବାକି ତ ଆପଣଙ୍କର ଆପ୍ଲିକେସନ୍ କ୍ଲାସ୍ ହେଉଛି ହିଁ। ଠିକ୍ ଅଛି, ଆସନ୍ତୁ କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 1 ଆପଣଙ୍କ ପାଇଁ ଯିବା। ରାମ୍ ଷ୍ଟାଣ୍ଡସ୍ ଫର୍, ରାମ୍ର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। ଆମେ ଜାଣିଛେ ରାମ୍ର ଫୁଲ୍ ଫର୍ମ ଆପଣଙ୍କର କ'ଣ ହେଇଯିବ ରେ? Random access memory. ସେମିତି ବେଳେବେଳେ ଆପଣଙ୍କୁ ରମ୍ ବି ପଚାରି ଦେଇପାରେ। ରମ୍ର ଫୁଲ୍ ଫର୍ମ କ'ଣ ହେଇଯିବ? Read only memory. ଆମେ ଜାଣିଛେ ରାମ୍ ବେସିକାଲି ଆପଣଙ୍କର ଭୋଲାଟାଇଲ୍ ନା ନନ୍ ଭୋଲାଟାଇଲ୍? ରାମ୍ ହେଉଛି ଆପଣଙ୍କର ଭୋଲାଟାଇଲ୍। କାହିଁକି ରାମ୍କୁ ଆପଣଙ୍କର ଭୋଲାଟାଇଲ୍ ବୋଲି ଆପଣଙ୍କର କୁହାଯାଏ? କାହିଁକିନା ପାୱାର ପଳେଇଲେ ଡାଟା ଗୁଡ଼ା ଆପଣଙ୍କର ଅଟୋମେଟିକାଲି ଡିଲିଟ୍ ହେଇଯାଏ। କେଉଁଠୁ? ରାମ୍ରୁ। ତେଣୁକରି ରାମ୍କୁ ଆମେ କ'ଣ ବୋଲି କହିଥାଉ ନା ଭୋଲାଟାଇଲ୍ ବୋଲି କହିଥାଉ। ସେମିତି ରମ୍ଟା ଆପଣଙ୍କର କ'ଣ ହେଇଯିବ ନା ରମ୍ଟା ହେଉଛି ଆପଣଙ୍କର ନନ୍ ଭୋଲାଟାଇଲ୍, କାହିଁକି ନା ପାୱାର ପଳେଇଲେ ମଧ୍ୟ ଆପଣଙ୍କର ଡାଟା ଡିଲିଟ୍ ଆପଣଙ୍କର ହୁଏ ନାହିଁ। ଠିକ୍ ଅଛି, ତ ଆପଣଙ୍କୁ ଏଇଠୁ ବେସିକାଲି ଆପଣଙ୍କୁ ଏମିତିକା ପ୍ରଶ୍ନ ପଚାରେ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଛି। A set of rules that governs data communication, rule ଗୁଡ଼ାକୁ ଆପଣଙ୍କର କ'ଣ ବୋଲି କୁହାଯାଏ? ଆମେ ଜାଣିଛେ, ଯେମିତି ଆପଣ ଦେଖିଥିବେ ଧରାଯାଉ କେହି ମନ୍ତ୍ରୀ ବଗେରା ଯାଉଛନ୍ତି, ସେମାନଙ୍କ ପାଇଁ କିଛି ନା କିଛି ରୁଲ୍ ରେଗୁଲେସନ୍ ରହିଥାଏ, ତାକୁ କ'ଣ ବୋଲି କୁହାଯାଏ ନା ପ୍ରୋଟୋକଲ୍ ବୋଲି ଆପଣଙ୍କର କୁହାଯାଏ। ବେଳେବେଳେ ପଚାରିବ ଯେତିକି ବି ଆମର ୱେବସାଇଟ୍ ଗୁଡ଼ା ସବୁ ଆପଣଙ୍କର କେଉଁ ଲାଙ୍ଗୁଏଜରେ ଡିଜାଇନ୍ କରାହେଇଛି, ଆପଣ କରିବେ HTML ଲାଙ୍ଗୁଏଜରେ। ବେଳେବେଳେ HTML ର ଫୁଲ୍ ଫର୍ମ ବି ପଚାରିଦେବ, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ ଆପଣମାନେ କରିବେ। ଠିକ୍ ଅଛି, ହାର୍ଡ଼ୱେୟାର କ'ଣ ସଫ୍ଟୱେୟାର କ'ଣ ତ ଆପଣ ଜାଣିଛନ୍ତି। ହାର୍ଡ଼ୱେୟାର କହିଲେ ଯେଉଁଟାକୁ ଆପଣ ଛୁଇଁ ପାରିବେ, ସଫ୍ଟୱେୟାର କହିଲେ ଆପଣ ଯେଉଁଟାକୁ ଛୁଇଁ ପାରିବେନି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏବେ ଆସନ୍ତୁ ନେକ୍ସଟ, ଗୁଗୁଲ କ୍ରୋମ୍ ଗୋଟିଏ ଆପଣଙ୍କର କ'ଣ? ଆମେ ଜାଣିଛେ ଗୁଗୁଲ କ୍ରୋମ୍ ଗୋଟିଏ ଆପଣଙ୍କର କ'ଣ ହେଇଯିବ? ବ୍ରାଉଜର। ସେଥିରେ ଆପଣମାନେ ବ୍ରାଉଜ କରନ୍ତି ନା, ତେଣୁକରି ବ୍ରାଉଜର ବୋଲି କୁହାଯାଏ। ଠିକ୍ ଅଛି, ଆପଣଙ୍କୁ WWW ର ଫୁଲ୍ ଫର୍ମ ବି ପଚାରିପାରେ, ୱାର୍ଲଡ ୱାଇଡ୍ ୱେବ୍ ହେଇଯିବ। ସେମିତି HTTP ର ଫୁଲ୍ ଫର୍ମ ବି ପଚାରିପାରେ, ହାଇପର ଟେକ୍ସଟ, HTTP ର ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ। ଆଉ ଯଦି HTTPS ଥାନ୍ତା, hyper text transfer protocol S ମାନେ ସିକ୍ୟୋର। ଠିକ୍ ଅଛି, ଆଗକୁ ଯିବା। Which of the following is a software? ଏଇ ଭିତରୁ ସଫ୍ଟୱେୟାର ଦେଖନ୍ତୁ କୋଉଟାକୁ ଆପଣ ଛୁଇଁ ପାରିବେ ନାହିଁ। ପ୍ରୋଜେକ୍ଟରକୁ ଛୁଇଁ ହେବ, ହାର୍ଡ ଡିସ୍କ ଆପଣଙ୍କର ପ୍ରିଣ୍ଟରକୁ ଛୁଇଁ ହେବ, ହାର୍ଡ ଡିସ୍କକୁ ଛୁଇଁ ହେବ, MS ଅଫିସକୁ ଛୁଇଁ ହେବନି। ତ ଇଏ ହେଉଛି ଆପଣଙ୍କର ସଫ୍ଟୱେୟାର। ଏବେ ସଫ୍ଟୱେୟାର ବି ବେଳେବେଳେ ଆପଣଙ୍କର ଦୁଇ ପ୍ରକାର ଆପଣ ଶୁଣିଥିବେ, ଗୋଟେ ହେଉଛି ଓପେନ୍ ସୋର୍ସ ଆଉ ଗୋଟେ ଆପଣଙ୍କର କ୍ଲୋଜ୍ଡ ବୋଲି ଆପଣ କୁହାଯାଏ। ତ ଓପେନ୍ ସୋର୍ସ ମାନେ ହେଉଛି ଯେଉଁଗୁଡ଼ା ଆପଣଙ୍କର ଇଜିଲି ମାର୍କେଟରେ ଆଭେଲେବୁଲ୍ ହୁଏ, ତାକୁ କ'ଣ ବୋଲି କୁହାଯାଏ ନା ଓପେନ୍ ସୋର୍ସ ସଫ୍ଟୱେୟାର ବୋଲି ଆପଣଙ୍କର କୁହାଯାଏ। ଠିକ୍ ଅଛି, ବୁଝିବାରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଆଗକୁ ଆପଣଙ୍କ ପାଇଁ ଯିବା ପରବର୍ତ୍ତୀ। ଠିକ୍ ଅଛି, କହିଛି a dash is a collection of data. Data ମାନଙ୍କର କଲେକ୍ସନକୁ ଆମେ କ'ଣ ବୋଲି କହିଥାଉ ରେ? ଡାଟା ବେସ୍ ବୋଲି ଆମେ କହିବା। ସେମିତି ବେଳେବେଳେ ପଚାରିଦେବ ଇମେଲର ଫୁଲ୍ ଫର୍ମ କ'ଣ, ତ ଆମେ କ'ଣ ବୋଲି କହିବା? ଇଲେକ୍ଟ୍ରୋନିକ୍ ମେଲ୍ ବୋଲି ଆମେ କହିଥାଉ। ଠିକ୍ ଅଛି, the following are all computing devices except. ଏଇ ଭିତରୁ ସବୁଗୁଡ଼ା ଗୋଟେ ଗୋଟେ ଆପଣଙ୍କର କମ୍ପ୍ୟୁଟିଂ ଡିଭାଇସେସ୍ କୋଉଟା ନୁହେଁ? ଦେଖନ୍ତୁ, computer, laptop, mobile phone. Computing devices କହିଲେ ଯେଉଁଥିରେ କାଲକୁଲେସନ୍ କରାଯାଇପାରିବ, ଲାପଟପ୍ରେ କରିପାରିବେ, କମ୍ପ୍ୟୁଟରରେ ମଧ୍ୟ, ଫୋନ୍ରେ ମଧ୍ୟ। କିନ୍ତୁ ସ୍କାନରରେ ତ ସ୍କାନିଂ କରାଯାଏ, ଏଥିରେ ଆପଣମାନେ କେମିତି ଆପଣଙ୍କର କାଲକୁଲେସନ୍ କରିବେ?
ଠିକ୍ ଅଛି। ଏ ସିକ୍योर ୱେବସାଇଟ୍, ଗୋଟେ ୱେବସାଇଟ୍ରେ ଆପଣଙ୍କର କ'ଣ କ'ଣ ସବୁ ଆପଣ ଜାଣିବେ ଗୋଟେ ୱେବସାଇଟ୍ ସିକ୍योर ବୋଲି କେତେବେଳେ? ଯଦି ସିଏ ଷ୍ଟାର୍ଟିଂରେ HTTPS ଲାଗିଥିବ। ଏସ୍ ମାନେ ହେଉଛି secure, hyper text transfer protocol secure, S ମାନେ ଆପଣଙ୍କର ସିକ୍योर। ଠିକ୍ ଅଛି, ହେଲା। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର LCDର ଫୁଲ୍ ଫର୍ମ ଆପଣଙ୍କର କ'ଣ? ବେଳେବେଳେ LED ପଚାରିପାରେ। LED ହେଲେ କ'ଣ ହେଇଯିବ? ଲାଇଟ୍ ଏମିଟିଂ ଡାୟୋଡ୍। ଆଉ LCDର ଫୁଲ୍ ଫର୍ମ ଆପଣଙ୍କର କ'ଣ ହେଇଯିବ? ଦେଖନ୍ତୁ, LCD liquid crystal display. ଠିକ୍ ଅଛି। Which of the following is considered as an ICT device? ଏ ଭିତରୁ କୋଉଟା ଗୋଟେ ଆପଣଙ୍କର ICT device? ଦେଖନ୍ତୁ, ଆକ୍ଚୁଆଲି ସବୁଗୁଡ଼ା, ବଟ୍ ଆମେ ଟାବଲେଟଟାକୁ ଗୋଟେ ଆପଣଙ୍କର ICT device ବୋଲି ଆପଣଙ୍କର କହିଥାଉ। ICT ମାନେ କ'ଣ? Information and communication technology. A keyboard, what kind of keyboard? ଗୋଟେ ପିଲାମାନେ ଆପଣଙ୍କର କ'ଣ, ଇନପୁଟ୍ ନା ଆଉଟପୁଟ୍? ଇନପୁଟ୍ କହିଲେ ଯାହାଦ୍ୱାରା ଆମେ ଡାଟାକୁ ଇନ୍ କରୁ ତାକୁ ଇନପୁଟ୍ ବୋଲି କୁହାଯାଏ, ଆଉ ଯେଉଁଠୁ ଆମର ଡାଟା ବାହାରକୁ ଆସେ ତାକୁ ଆଉଟପୁଟ୍ ବୋଲି କହୁ। ତ କିବୋର୍ଡଟା ଆପଣଙ୍କର କ'ଣ ହେଇଯିବ ରେ? ଏହା ଗୋଟିଏ ଆମର ଇନପୁଟ୍ ଡିଭାଇସ୍ ଆପଣଙ୍କର ହେଇଯିବ। Next, identify the operating system. ଏଇ ଭିତରୁ କୋଉଟା ଗୋଟେ ଆପଣଙ୍କର ଅପରେଟିଂ ସିଷ୍ଟମ? ଆପଣ ଶୁଣିଥିବେ ନା, ଆପଣଙ୍କର ଲାପଟପ୍ ଡେସ୍କଟପ୍ ମାନଙ୍କରେ ୱିଣ୍ଡୋଜ୍ ଗୋଟେ ଆପଣଙ୍କର ଅପରେଟିଂ ସିଷ୍ଟମ। ସେମିତି ମୋବାଇଲ ଫୋନ୍ ମାନଙ୍କରେ କ'ଣ ଅଛି? ଆଣ୍ଡ୍ରଏଡ୍ ହେଇଗଲା, iOS ହେଇଗଲା, ସେଗୁଡ଼ା ହେଉଛି ଗୋଟେ ଗୋଟେ ଆପଣଙ୍କର ଅପରେଟିଂ ସିଷ୍ଟମ। ବେଳେବେଳେ ପରୀକ୍ଷାରେ ପଚାରିବ ଯେ ଆପଣଙ୍କର ଇନପୁଟ୍ ଧରାଯାଉ କିମ୍ବା ହାର୍ଡ଼ୱେୟାର ଆପଣ କିଣିଲେ ଆଉ ସଫ୍ଟୱେୟାରକୁ ଆପଣ କିଣିଲେ, ତାକୁ କିଏ ଚଲେଇବ? ତାକୁ ସେମ୍ ଆପଣଙ୍କର ଅପରେଟିଂ ସିଷ୍ଟମ ହିଁ ଆପଣଙ୍କର ଚଲେଇଥାଏ। ଠିକ୍ ଅଛି। Which communication protocol is used by internet? Internet ପିଲାମାନେ କେଉଁ ପ୍ରୋଟୋକଲକୁ ବ୍ୟବହାର କରେ ରେ? ଆମେ ଜାଣିଛେ ନା, ଯେମିତି ଆପଣଙ୍କର ଗୋଟେ ଆଡ୍ରେସ୍ ଅଛି, ସେମିତି ଇଣ୍ଟରନେଟ୍ରୁ ବି ଗୋଟେ ତ ଆଡ୍ରେସ୍ ଥିବ କିମ୍ବା କିଛି ନା କିଛି ତ ପ୍ରୋଟୋକଲ ଥିବ ନା, ନୀତି ନିୟମ ଥିବ। ତାକୁ କୁହାଯାଏ TCP/IP ବୋଲି ଆପଣଙ୍କର କୁହାଯାଏ। ଠିକ୍ ଅଛି। କ'ଣ ବୋଲି କୁହାଯାଏ ରେ? TCP/IP ବୋଲି ଆପଣଙ୍କର କୁହାଯାଏ। ବେଳେବେଳେ HTML ର ଫୁଲ୍ ଫର୍ମ ପଚାରିବ, ଯେତିକି ବି ୱେବସାଇଟ୍ ଗୁଡ଼ା କେଉଁ ଲାଙ୍ଗୁଏଜରେ ଡିଜାଇନ୍ କରାହେଇଥାଏ, ତ ଆପଣ କରିବେ HTML। WWW ର ଫୁଲ୍ ଫର୍ମ ଆପଣଙ୍କୁ ପଚାରିବ। ଠିକ୍ ଅଛି। Which one of the following is the strongest password? ଏ ଭିତରୁ କେଉଁ ପାସୱାର୍ଡଟା ଷ୍ଟ୍ରଙ୍ଗ ଲାଗୁଛି? ଦେଖନ୍ତୁ, ନର୍ମାଲି ଆପଣମାନେ ଯେତେବେଳେ କୌଣସି ଫର୍ମ ଆପ୍ଲାଏ କରନ୍ତି, ସେ କୁହେ ନା ଯେ ଆପଣମାନେ କାଇଣ୍ଡଲି କିଛି ଆଲଫାବେଟ୍ ଦିଅନ୍ତୁ, ନମ୍ବର ଦିଅନ୍ତୁ, କିଛି ଆପଣଙ୍କର ସିମ୍ବଲ ଦିଅନ୍ତୁ, ହେଲେ ଟିକେ ସିଏ ଆପଣଙ୍କର ଷ୍ଟ୍ରଙ୍ଗ ହେବ। ଏଇଟା। To cut off an image, ଧରାଯାଉ ଗୋଟେ ଇମେଜ୍ ଅଛି, ସେଇଠୁ ଟିକେ ଆପଣ କାଟିବେ, ଟିକେ କାଟିବେ, ତାକୁ କ'ଣ ବୋଲି କୁହାଯାଏ ରେ? କ୍ରପିଂ ବୋଲି ଆମର କୁହାଯାଏ। କ'ଣ କୁହାଯାଏ? କ୍ରପିଂ। କ୍ରପ୍ ଆମେ କରୁଛେ। ଠିକ୍ ଅଛି। Next, which is not a popular computer manufacturing brand? ଦେଖନ୍ତୁ, ଏଇ ଭିତରୁ କୋଉଟା ଗୋଟେ କମ୍ପ୍ୟୁଟର ନୁହେଁ? ଦେଖନ୍ତୁ, HCL computer ଶୁଣିଥିବେ, HP computer ବି ଶୁଣିଥିବେ, ଏସର କମ୍ପ୍ୟୁଟର ଶୁଣିଥିବେ, ନୋକିଆ କମ୍ପ୍ୟୁଟର ଶୁଣିଛନ୍ତି? ନାଇଁ ନା? ନୋକିଆ ହେଉଛି ଗୋଟେ ଆପଣଙ୍କର ମୋବାଇଲ ଫୋନ୍। ଠିକ୍ ଅଛି। ଆଗକୁ ଯିବା। Which of the following groups consist only output? ମାନେ ସବୁଗୁଡ଼ା ଆଉଟପୁଟ୍ ହେଇଥିବ। ଦେଖନ୍ତୁ, ଆମେ ଜାଣିଛେ ମନିଟର ତ ଆଉଟପୁଟ୍, ପ୍ରିଣ୍ଟର ଆଉଟପୁଟ୍, କିନ୍ତୁ କିବୋର୍ଡ ତ ଇନପୁଟ୍ ନା? କିବୋର୍ଡ ଇନପୁଟ୍, ତାହେଲେ ଏଇଟା ହବନି। ନେକ୍ସଟ ଦେଖନ୍ତୁ, ସ୍କାନର ତ ଆପଣଙ୍କର ଇନପୁଟ୍ ହବନି, ମାଉସ୍ ତ ଆପଣଙ୍କର ଇନପୁଟ୍ ହବନି, ତାହେଲେ କୋଉଟା? ପ୍ଲଟର ଦେଖନ୍ତୁ ଆଉଟପୁଟ୍। ବଡ଼ ବଡ଼ ଯୋଉ ସିଭିଲ ଇଞ୍ଜିନିୟରିଂ ମାନେ ଯୋଉ ବଡ଼ ବଡ଼ ପ୍ରିଣ୍ଟ ଆଉଟ୍ କାଢ଼ନ୍ତିନି କି, ପ୍ଲଟର ସାହାଯ୍ୟରେ କାଢ଼ନ୍ତି। ପ୍ରିଣ୍ଟର, ମନିଟର ସବୁଗୁଡ଼ା ଆଉଟପୁଟ୍। ଆଉ ମନିଟରକୁ ଆମେ ଆଉ କ'ଣ ବୋଲି କହିଥାଉ? ଆପଣଙ୍କର ତାକୁ ଆମେ ଆଉ କ'ଣ ବୋଲି କହୁ? ସାଙ୍ଗେ ସାଙ୍ଗେ କୁହନ୍ତୁ, ମନିଟରକୁ ଆମେ ଆଉ କ'ଣ ବୋଲି କହୁ? ହେରେ, ମନିଟର ତ ଆପଣଙ୍କର ଆଉଟପୁଟ୍ ଡିଭାଇସ୍, ତାକୁ ଆଉ କ'ଣ ବୋଲି ଆପଣଙ୍କର କୁହାଯାଏ? କମେଣ୍ଟ କରିକି ଆପଣ ଜଣେଇବେ। ଠିକ୍ ଅଛି। Which of the following option is used to combine more than one object? ମାନେ ଦୁଇଟା କିମ୍ବା ତିନିଟାକୁ ପିଲାମାନେ ମିଶେଇକି ଯୋଉ ଗୋଟେ ଆମେ କରୁ, ତାକୁ କ'ଣ ବୋଲି କୁହାଯାଏ? ମିଶେଇବା ମାନେ ତାକୁ ଆମେ ମର୍ଜ ବୋଲି ଆମେ କହୁ। ଆଉ ଅଲଗା କରିବାକୁ ଆମେ କ'ଣ ବୋଲି କହୁ ନା, ସ୍ପ୍ଲିଟ୍ ବୋଲି ଆମେ କହୁ। ମିଶେଇବା ମାନେ ମର୍ଜ, ଅଲଗା କରିବା ମାନେ ଆପଣଙ୍କର ସ୍ପ୍ଲିଟ୍। ଠିକ୍ ଅଛି। ଆଗକୁ ଯିବା। A collection of web pages, ପିଲାମାନେ ୱେବ୍ ପେଜେସ୍ ମାନଙ୍କର ସମାହାରକୁ ଆମେ କ'ଣ ବୋଲି କହୁରେ? ତାକୁ ଆମେ କ'ଣ ବୋଲି କହିବା? ୱେବସାଇଟ୍ ବୋଲି କହିବା। ଗୋଟେ ୱେବସାଇଟ୍ରେ ବହୁତ ସାରା ୱେବ୍ ପେଜେସ୍ ଆପଣଙ୍କ ପାଇଁ ରହିଥାଏ। ଠିକ୍ ଅଛି। Shortcut key for copy. Copy କରିବା ପାଇଁ ଆପଣ କ'ଣ କରିବେ? କଣ୍ଟ୍ରୋଲ ସି କଲେ ଆପଣଙ୍କର କପି, କଣ୍ଟ୍ରୋଲ ଭି କଲେ ଆପଣଙ୍କର ପେଷ୍ଟ, କଣ୍ଟ୍ରୋଲ ଏକ୍ସ କଲେ ଆପଣଙ୍କର କଟ୍, କଣ୍ଟ୍ରୋଲ ଏ କଲେ ଆପଣଙ୍କର ସିଲେକ୍ଟ ଅଲ୍ ହେଇଯିବ, କଣ୍ଟ୍ରୋଲ ଜେଡ୍ କଲେ ଆପଣଙ୍କର ଅଣ୍ଡୁ, ମନେ ପଡୁଛି? ଆଉ କଣ୍ଟ୍ରୋଲ ୱାଇ କଲେ ଆପଣଙ୍କର କ'ଣ ହେଇଯିବ ରେ? ରେଡୋ। ଆପଣମାନେ ଏସବୁ ସର୍ଟକଟ୍ କିକୁ ତ ଆପଣମାନେ ଅଲରେଡ଼ି ଆପଣଙ୍କର ଜାଣିଛନ୍ତି। ଆଉ ବେଳେବେଳେ ଆପଣଙ୍କୁ କ'ଣଟା ପଚାରିବ କହିଲେ, ଏଇ ଯେଉଁ ଆପଣଙ୍କର ଏକ୍ସଟେନସନ୍ ଗୁଡ଼ା ଆପଣଙ୍କୁ ପଚାରିବ, ଏକ୍ସଟେନସନ୍ ଗୁଡ଼ା, ଠିକ୍ ଅଛି। ତ ଏକ୍ସଟେନସନ୍ ଗୁଡ଼ା ମଧ୍ୟ ଆପଣଙ୍କୁ କରିବା ଆପଣଙ୍କର ଜରୁରୀ। ମୁଁ ଆପଣଙ୍କୁ ଏକ୍ସଟେନସନ୍ ଗୁଡ଼ା ମଧ୍ୟ ଆଉଥରେ କହିଦେବି, ଠିକ୍ ଅଛି। ଆଉ ସେମିତି ପିଲାମାନେ ଓପେନ୍ ପାଇଁ କ'ଣ କରିବା? କଣ୍ଟ୍ରୋଲ ପ୍ଲସ୍ ଓ ମାନେ ଓପେନ୍, ଏନ୍ ମାନେ ଆପଣଙ୍କର ନ୍ୟୁ, ଆମେ ଜାଣିଛେ। ଆଗକୁ ଯିବା। A web page is located by, ଗୋଟେ ୱେବ୍ ପେଜ୍ ମାନେ ଗୋଟେ ୱେବସାଇଟ୍ରୁ ପିଲାମାନେ ପେଜ୍ଟା କେମିତି, ତାକୁ ଆମେ URL ବୋଲି କହୁ। ଏବେ URL ର ଫୁଲ୍ ଫର୍ମ କ'ଣ ହେଇଯିବ ନା ୟୁନିଫର୍ମ ରିସୋର୍ସ ଲୋକେଟର। କ'ଣ ହେଇଯିବ ରେ? ୟୁନିଫର୍ମ ରିସୋର୍ସ ଲୋକେଟର, ଠିକ୍ ଅଛି। Each computer connected to the internet must have, ସବୁ କମ୍ପ୍ୟୁଟରର ପିଲାମାନେ ଗୋଟେ ଗୋଟେ କ'ଣ ଥାଏ, ଯେମିତି ଆପଣଙ୍କର ପିଲାମାନେ ଗୋଟେ ଘରର ଆଡ୍ରେସ୍ ଅଛି, ଯେତିକି ବି ଡିଭାଇସେସ୍ ଆପଣଙ୍କର ମୋବାଇଲ ହେଇଗଲା, କିଛି ବି ଯାହା ବି ଇଣ୍ଟରନେଟ୍ ସହିତ କନେକ୍ଟେଡ୍ ନା, ତାଙ୍କର ଗୋଟେ ଗୋଟେ କ'ଣ ରହିଥାଏ ନା IP address ଆପଣଙ୍କର ରହିଥାଏ। କ'ଣ ରହିଥାଏ ରେ? IP address, ଠିକ୍ ଅଛି। ଆଗକୁ ଯିବା। Dash is called the brain of computer. Computer brain ବୋଲି ଆପଣଙ୍କର କାହାକୁ କୁହାଯାଏ ରେ? CPU କୁ ଆମେ କ'ଣ ବୋଲି କହିଥାଉ ନା କମ୍ପ୍ୟୁଟର ବ୍ରେନ୍ ବୋଲି କହିଥାଉ। ଏବେ CPU ଆପଣଙ୍କର କାହା କାହାକୁ ନେଇକି ଗଠିତ? CU ଆଉ ଆପଣଙ୍କର ALU କୁ ନେଇକି ଗଠିତ। CU କ'ଣ କରେ? ସବୁ ପାର୍ଟ ସହିତ ଆପଣଙ୍କର କୋଅର୍ଡିନେସନ କରେ ବା କଣ୍ଟ୍ରୋଲ କରେ। ଆଉ ଯେଉଁ ଏଡିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ ଏସବୁ ଆପଣଙ୍କର କିଏ କରେ? ALU ଆପଣଙ୍କର କରେ ବା ଏରିଥମେଟିକ୍ ଲଜିକାଲ ୟୁନିଟ୍ ଆପଣଙ୍କର କରିଥାଏ। ଆଗକୁ ଯିବା। Most commonly available computer keyboard is, ଆପଣ ଦେଖିଥିବେ ଆପଣଙ୍କର ଯେଉଁ କିବୋର୍ଡ଼ ଗୁଡ଼ା ମୋବାଇଲରେ ବି ସବୁ କିବୋର୍ଡ଼ ଆପଣଙ୍କର କିବୋର୍ଡ଼ ଗୁଡ଼ା କେମିତି ନା କ୍ୱାର୍ଟି କିପ୍ୟାଡ୍ ଦେଖିବେ ନା, କ୍ୟୁ ଲେଖା ହେଇଥିବ, W then ERTY, ତେଣୁକରି କ୍ୱାର୍ଟି କିପ୍ୟାଡ୍ ବୋଲି ଆପଣଙ୍କର କୁହାଯାଏ, ଠିକ୍ ଅଛି। Which of these services will not be provided by a typical internet service provider? ଗୋଟେ ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର ଏ ଭିତରୁ କୋଉଟା ଆପଣଙ୍କର ପ୍ରୋଭାଇଡ କରିନଥାଏ? ସେ ପିଲାମାନେ ମଡେମ୍ ଦେବ ଆପଣଙ୍କୁ, ସପୋର୍ଟ ଦେବ, ଇଣ୍ଟରନେଟ୍ ଦେବ। ଇମେଲ ତ ପିଲାମାନେ ଆପଣଙ୍କର ଇଣ୍ଟରନେଟ୍ ବାଲା ଆପଣଙ୍କୁ ଦେବେନି ନା, ଆପଣ ଗୁଗୁଲର କରିପାରନ୍ତି, ୟାହୁର କରିପାରନ୍ତି, ଠିକ୍ ଅଛି। Which of the following item is not present on desktop? ଡେସ୍କଟପ୍ରେ ପିଲାମାନେ କୋଉଟା ରୁହେନି? ଆଇକନ୍ ରହିବ, ଫୋଲ୍ଡର ରହିବ, ଡିସ୍କ ରହିବ, ଟାସ୍କ ବାର୍। ଟାସ୍କ ବାର୍ ତ ପିଲାମାନେ ତଳ ପଟେ ରହିବ ନା। ଟାସ୍କ ବାର୍ ଆପଣଙ୍କର କୋଉ ପଟେ ରୁହେ? ତଳ ପଟେ ରୁହେ। ତ ଡେସ୍କଟପ୍ରେ ଆପଣଙ୍କର କେମିତିକା ରହିବ? ସେ ରହିବ ନାହିଁ, ଠିକ୍ ଅଛି। UPS କ'ଣ କରେ? UPS ର ଫୁଲ୍ ଫର୍ମ ହେଉଛି ପିଲାମାନେ ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ। ଆପଣଙ୍କର ପାୱାର ପଳେଇଲେ ବି ସାଙ୍ଗେ ସାଙ୍ଗେ ଆପଣଙ୍କର ଲାପଟପ୍ କିମ୍ବା କମ୍ପ୍ୟୁଟର ବନ୍ଦ ହୁଏନି, କାହିଁକି ନା ସେ ପିଲାମାନେ ବ୍ୟାକଅପ୍ ଆପଣଙ୍କର ଦିଏ। କ'ଣ ଦିଏ ରେ? ପ୍ରୋଭାଇଡ୍ସ ବ୍ୟାକଅପ୍ ପାୱାର, ଠିକ୍ ଅଛି। ଆଗକୁ ଯିବା। Domain name always have two or more parts separated by a dash. ଧରାଯାଉ ଡୋମେନ୍ ନେମ୍ ମାନେ କ'ଣ? ଧରାଯାଉ ପିଲାମାନେ ଲକ୍ଷ୍ମୀଧର, ଆମେ କ'ଣ କହୁଛେ? .com ବୋଲି କହୁଛେ ନା। ତ ଏଇଟା ପିଲାମାନେ ୟା ସହିତ କିଏ ସେପାରେଟ୍ କରିଛି? ଗୋଟେ ପିଲାମାନେ ଆପଣଙ୍କର ଡଟ୍ ନା ଡଟ୍, ଗୋଟେ ଡଟ୍ ଆପଣଙ୍କର ସେପାରେଟ୍ କରିଛି, ଠିକ୍ ଅଛି ରେ, ବିଲକୁଲ। ICT ର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। ଆମେ ଜାଣିଛେ ICT ର ଫୁଲ୍ ଫର୍ମ କ'ଣ ହେଇଯିବ ରେ? ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। କ'ଣ ହେଇଯିବ? Information and communication technology. ଆଗକୁ ଯିବା। Which of the following program starts as soon as computer gets switched on? ଆଚ୍ଛା ପିଲାମାନେ, କମ୍ପ୍ୟୁଟର ଅନ୍ କଲା ମାତ୍ରେ କିଏ ଆପଣଙ୍କର କାମ କରିବାକୁ ଆରମ୍ଭ କରେ? କାମଟା କିଏ କରେ? ଅପରେଟିଂ ସିଷ୍ଟମ ନା ପିଲାମାନେ? ତାହେଲେ କିଏ ଅନ୍ ହେଇଯାଏ ରେ? ଅପରେଟିଂ ସିଷ୍ଟମ ଆପଣଙ୍କର, ଠିକ ଅଛି, ଚଳିବ। Next, a dash is location or container in which files can be stored. File ଗୁଡ଼ାକୁ ପିଲାମାନେ ଆପଣଙ୍କର କୋଉଠି ଷ୍ଟୋର କରାଯାଏ ରେ ଫାଇଲ୍ ଗୁଡ଼ାକୁ? ୟେସ୍ ପିଲାମାନେ, ଫାଇଲ୍ ଗୁଡ଼ାକୁ ପୁରା ଫୋଲ୍ଡରରେ ଆପଣଙ୍କ ରଖିବା। ଆଗକୁ ଯିବା। Which of the following is a model document? ମାନେ ଗୋଟେ ମଡେଲ ଡକୁମେଣ୍ଟ କହିଲେ କ'ଣ ନା ରେ, ପୂର୍ବରୁ ପିଲାମାନେ ଆପଣଙ୍କର ଏମିତିକା ଡିଜାଇନ ହେଇଥିବ, ଆପଣ ସେଇଠି ଖାଲି ଟିକେ ଟିକେ ଏଡିଟ୍ କରିବେ, ତାକୁ କ'ଣ ବୋଲି କହୁ ଆମେ? ଟେମ୍ପଲେଟ୍ ବୋଲି ଆପଣଙ୍କର କହିଥାଉ। କ'ଣ କହୁ ରେ? ଟେମ୍ପଲେଟ୍, ଠିକ ଅଛି। Physical structure of a computer ମାନେ ଯୋଉଟାକୁ ଛୁଇଁ ପାରିବେ, ଫିଜିକାଲ ମାନେ ଛୁଇଁ ପାରିବେ ନା, ତ ଯାହାକୁ ଆପଣ ଛୁଇଁ ପାରନ୍ତି ତାକୁ ଆମେ କ'ଣ ବୋଲି କହୁ? ହାର୍ଡୱେୟାର ବୋଲି ଆମେ କହିଥାଉ। କ'ଣ ବୋଲି କହୁ ରେ? ହାର୍ଡୱେୟାର ବୋଲି କହୁ, ଠିକ ଅଛି। When you quickly press and release left mouse twice, ଲେଫ୍ଟ ମାଉସଟାକୁ ଦୁଇଥର ପ୍ରେସ୍ କରିବା। ଦୁଇଥର ପ୍ରେସ୍ କରିବା ତା ମାନେ କ'ଣ ପିଲାମାନେ? ତା ମାନେ ହେଉଛି ଆପଣଙ୍କର ଡବଲ କ୍ଲିକ୍ କରିବା। କ'ଣ କରିବାରେ? ଡବଲ କ୍ଲିକ୍ କରିବା। ଠିକ୍ ଅଛି, ହେଲା। ବେଳେବେଳେ ପଚାରିବ ପଏଣ୍ଟିଂ ଡିଭାଇସ୍ ବୋଲି କାହାକୁ କୁହାଯାଏ? ମାଉସକୁ ପିଲାମାନେ ଆମେ କ'ଣ ବୋଲି କହିଥାଉ ରେ? ପଏଣ୍ଟିଂ ଡିଭାଇସ୍ ବୋଲି ମଧ୍ୟ କହିଥାଉ। What is the permanent inbuilt memory? ଏ ଭିତରୁ ପାରମାନେଣ୍ଟ ପିଲାମାନେ କୋଉଟା କିରେ? ରୋମ୍ ନା? ଆମେ ଜାଣିଛେ ରୋମ୍ ଆପଣଙ୍କର ପାରମାନେଣ୍ଟ ବା ତାକୁ ଆମେ ନନ୍ ଭୋଲାଟାଇଲ୍ ବୋଲି ମଧ୍ୟ ଆମେ କହିଥାଉ। ଠିକ୍ ଅଛି। All of the following are storage device. ଦେଖନ୍ତୁ, USB ପିଲାମାନେ ଷ୍ଟୋରେଜ, DVD ବି ଷ୍ଟୋରେଜ, ହାର୍ଡ ଡିସ୍କ, କିନ୍ତୁ ପ୍ରିଣ୍ଟର ତ ପିଲାମାନେ ଷ୍ଟୋରେଜ ନୁହେଁ ରେ। ପ୍ରିଣ୍ଟର କେମିତି ଷ୍ଟୋର କରିବେ? ତେଣୁକରି ପ୍ରିଣ୍ଟର ଆପଣଙ୍କର ପୁରା ଅଲଗା। ବେଳେବେଳେ USBର ଫୁଲ୍ ଫର୍ମ ପଚାରିବ, କ'ଣ ହେଇଯିବ ଆପଣଙ୍କର? ୟୁନିଭର୍ସାଲ ସିରିଏଲ ବସ୍। ଠିକ୍ ଅଛି। DVD ପିଲାମାନେ ଡିଜିଟାଲ ଭାର୍ସାଟାଇଲ ଆପଣଙ୍କ ଡିସ୍କ। ଠିକ୍ ଅଛି, ହେଲା। ଆଶା କରିବି ଆପଣଙ୍କୁ ଆଜିର କ୍ଲାସଟି ଭଲ ଲାଗିଥିବ। ଆପଣ ସବୁ କ୍ୱେଶ୍ଚିନ୍ସକୁ ଦେଖୁ ଦେଖୁ କରିପାରିବେ। କମ୍ପ୍ୟୁଟର ବହୁତ ହି ବେସିକ୍, ବହୁତ ହି ଇଜି, ଆପଣଙ୍କୁ କିଛି ୱରିଡ୍ ହେବାର ନାହିଁ। ଖାଲି ଡେଲି କ୍ଲାସ୍ କରନ୍ତୁ, ଆପଣମାନେ କ୍ୱେଶ୍ଚିନ୍ ଦେଖୁ ଦେଖୁ କରିପାରିବେ। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank.